କେତେ କୁଇଣ୍ଟାଲ ମଟନ ଅଛି?
ମଟନ୍ ଅଛି 3 କୁଇଣ୍ଟାଲ।
3 କୁଇଣ୍ଟାଲ।
ହଁ।
ତ ଏଇଠି ଆମର ନନା ରହିଲେ, ଏବେ ରୋଷେଇବାସ ଚାଲିଛି। ନନା, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇବାସର?
ଆଜ୍ଞା, 1984 ମସିହାରୁ ମୁଁ ହେଲ୍ପରିଂ କରୁଥିଲି। ତାପରେ ତ ଠାକୁରଙ୍କ ଆଶୀର୍ବାଦରୁ ଏତିକି ବାଟ ଯାଇଛି। ଆଉ ସେତେବେଳେ ତ ପୁରା ଦେଶୀ, ଆଉ ବର୍ତ୍ତମାନ ବି ମୁଁ ଯୋଉଠି କାମ କରିବାକୁ ଗଲେ ମୁଁ ଛେଚା କୁଟା ମସଲା ମୋର କାମ କରିବି।
ଦେଶୀ ରୋଷେଇ ହୁଏ, ଗାଁ ଷ୍ଟାଇଲର ରୋଷେଇ। ପୁରା ନନା ସେଇ ଟାଇପ୍ର କରୁଛନ୍ତି। ମେନ୍ କଥା ହେଉଛି ଏଇ ଜିନିଷଟା କରୁଛନ୍ତି କାଠ ଚୁଲିରେ, ସେଇଟା ସବୁଠୁ ବଡ଼ କଥା। ନନା ମାନେ ବଢ଼ିଆ ଷ୍ଟାଇଲ୍ ରୋଷେଇଟା କରନ୍ତି, ତାଙ୍କର ରେସିପି ଷ୍ଟାଇଲଟା ପୁରା ଅଲଗା, ଖାଇଲା ପରେ ଜାଣିପାରିବେ।
ହଉ ଆଜ୍ଞା, ଆମେ ତ କରୁଛୁ, ଆପଣମାନେ ଖାଇଲେ ଜାଣିପାରିବେ ଜିନିଷଟା କ'ଣ। ଫୁଲ ତ ଫୁଟିଲେ ଜଗତ ବାସିବ, ଆମେ କାହିଁକି ଆଜ୍ଞା ଗର୍ବ କଥା କହିବା, କ'ଣ କରିବା? ଫୁଲ ଫୁଟିଲେ ଜଗତର ବାସିବ।
ସତ କଥା। ଜଗତ ବାସିବ।
ଆଜ୍ଞା।
ଇଏ ବଣ ମଲ୍ଲି ନୁହେଁ ଯେ ବଣରେ ମିଳିଯିବ। କଟକରେ ମଲ୍ଲିଟା ଫୁଟିଛି। ସମସ୍ତଙ୍କୁ ବାସିବ ମଲ୍ଲିଟା ନା କଣ?
ହଁ।
ଆଜି ନନାଙ୍କର ପରୀକ୍ଷା ହଉଛି। ନନା ଆଜି ପରୀକ୍ଷାରେ ପାସ୍ କରି ଫେଲ୍ ହେବେ, ମଟନ ରୋଷେଇ ସାରିଲା ପରେ ଆପଣ ଜାଣିବେ। ଦେଖନ୍ତୁ, ଏବେ ଆମର ମସଲା ପାଖାପାଖି ରେଡି ହେଇଛି, ଏବେ ଆମର ମଟନ ପଡୁଛି। ଦେଖନ୍ତୁ, ଓ ପୁରା ରେଡି। ଖାଲି କଲିଜା ଚର୍ବି କଷା ଗୋଟେ ହବ, ଭେଜା ଗୋଟେ ହବ। ଏଠି ଦେଖନ୍ତୁ, ମଟନ ମୁଣ୍ଡ ବି ହବ, ଖାସି ମୁଣ୍ଡ। ମଟନ ପୁରା ଡବ ଡବିକି ଫୁଟି ଚାଲିଛି। ଓ କ'ଣ ଲାଗୁଛି ମ! କଲିଜା ଚର୍ବି ପୁରା ସ୍ପେଶାଲ ଆଇଟମ୍ ପୁରା ପଳେଇଛି ମୋ ପାଖକୁ। ମଟନ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆମର ମଟନ ମୁଣ୍ଡ ଦେଖୁଛନ୍ତି। ବହୁତ ଜାଗାରେ ମୁଁ ପିସ୍ ପିସ୍ ଖାଇଛି, କିନ୍ତୁ ଆର ଟେଷ୍ଟଟା ମେକିଂ ଟିକେ ଅଲଗା, ପୁରା ଚାମ୍ପ ପିସ୍, ଟୋଟାଲି ମସଲା ନାହିଁ ମଟନ ଦେଖୁଛନ୍ତି ତ। ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ କଟେଇ ଭାଇନା ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଦେଖିଥିବେ। ଏଇଟା ଗୋଟେ ୟୁନିକ୍ ଭିଡ଼ିଓ ଯାଉଛି, କାରଣ ଏତେ ସାରା ମଟନ ଏକାଥର ରୋଷେଇ ଆପଣଙ୍କୁ ପ୍ରଥମ ଥର ମୁଁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରୋଷେଇ ହେଉଛି, ମଟନ ଖାଇବା ତାର ମଜା ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଭିଡ଼ିଓଟା ଆପଣଙ୍କୁ ମଜା ଲାଗିବ, ଏନ୍ଜୟ କରିବେ ଆପଣ। ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ ଯିବା, ଜାଗା ଉପରେ ପହଞ୍ଚିବା, ସବୁ ଜିନିଷ ଡିଟେଲ୍ସରେ ଦେଖେଇବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ପୁରା ଆମର କାଠ ଚୁଲି ଲାଗିଯାଇଛି। ଏବେ 3 କୁଇଣ୍ଟାଲ ମଟନ ଏବେ ରୋଷେଇ ହେବ। ମଟନ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖା। ଦେଖନ୍ତୁ ମଟନଟା, ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ମଟନ କଟାଇ କୁଇଣ୍ଟାଲ କୁଇଣ୍ଟାଲ ଅଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ହାଣ୍ଡି ଅଛି। ଗୋଟେ ଡିସ୍ ଆପଣଙ୍କୁ ଦେଖେଇଲି, ଇଏ ଆଉ ଗୋଟେ ଡିସ୍, ଏତେ ଗୋଟେ କୁଇଣ୍ଟାଲ ଅଛି। ଏଠି ଆଉ ଗୋଟେ କୁଇଣ୍ଟାଲ ଅଛି। ପୁରା 3 କୁଇଣ୍ଟାଲ ମଟନ, ପୁରା ହ୍ୟୁଜ୍ ଆମାଉଣ୍ଟର ମଟନ ଆଜି ରୋଷେଇ ହେବ। ପୁରା କେମିତି କ'ଣ ରୋଷେଇ ହେବ ସବୁ ଦେଖେଇବା, କ'ଣ କ'ଣ ସବୁ ଆଇଟମ୍ ମାନେ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବା ଆଜି। ଦେଖନ୍ତୁ, ଏଇଠି ଆମର ତିନିଟାଙ୍କ ଡିସ୍ ପୁରା ଆସିଗଲା। 3 କୁଇଣ୍ଟାଲ ମଟନ, 1, 2, 2 କୁଇଣ୍ଟାଲ, ଏଇଠି ରହିଲା ଗୋଟେ କୁଇଣ୍ଟାଲ। 3 କୁଇଣ୍ଟାଲ ମଟନ, ପୁରା ହ୍ୟୁଜ୍ ଆମାଉଣ୍ଟର ମଟନ ଆଜି ରୋଷେଇ ହେଉଛି ପାଖାପାଖି 1000 1500 ଲୋକଙ୍କ ପାଇଁ। ଦେଖିବା କେମିତି କ'ଣ ନନା ସବୁ ରୋଷେଇ କରୁଛନ୍ତି, ଆପଣ ଦେଖିବା। ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ ଜିନିଷ ମଟନ ହେଉଛି, ଚକୁଳି ସାଙ୍ଗରେ ଖିଆ ହେବ। ଦେଖନ୍ତୁ, ଇଏ ଆମର ମୁଣ୍ଡ ଦେଖୁଛନ୍ତି ତ, ମଟନ ବା ଖାସି ମୁଣ୍ଡ। ଇଏ ଆମର ଭେଜା ଫ୍ରାଏ ପୁରା ହେବ। ପୁରା ସ୍ପେଶାଲ ଆଇଟମ୍ ସବୁ ଆଜି ହେଉଛି। ଦେଖନ୍ତୁ ଆମର କଲିଜା, ଓ କ'ଣ ଲାଗୁଛି ଦେଖୁଛନ୍ତି ତ। ବହୁତ ପିଲାଙ୍କର ଫେଭରାଇଟ୍ ଥାଏ ଚର୍ବି କଲିଜା, ସ୍ପେଶାଲ ଏଇଠି ରଖାହେଇଛି। ଖାସ କରି ମୋର ୱାଇଫ୍ର ବହୁତ ମାନେ ଫେଭରାଇଟ୍ ଏଇ ଜିନିଷ, ଚର୍ବି କଲିଜା। ଦେଖୁଛନ୍ତି ତ, ଇଏ କ'ଣ ଖାଲି ଚର୍ବି କଲିଜା ହେବ ନା କୋଉଥିରେ ପଡ଼ିବ ଇଏ?
ଖାଲି କଲିଜା ଚର୍ବି ଆଜ୍ଞା, ଗୋଟେ କଷା ହବ।
ଖାଲି କଲିଜା ଚର୍ବି କଷା ଗୋଟେ ହେବ, ଭେଜା ଗୋଟେ ହେବ। ଏଠି ଦେଖନ୍ତୁ, ମଟନ ମୁଣ୍ଡ ବି ହେବ, ଖାସି ମୁଣ୍ଡ ହେଲା। ଏଇଟା ଆମର ମେନ୍ ଲୋକ ରହିଲେ ନନା। ଦେଖନ୍ତୁ, କାଠ ଚୁଲିରେ ପୁରା ମସଲା କଷି ଚାଲିଛନ୍ତି। ନନା, କେମିତି କ'ଣ ରୋଷେଇ ଆଜି ହେଉଛି? କେତେ ଲୋକଙ୍କ ପାଇଁ ମଟନ ହେଉଛି ଆଜି?
1200 ଲୋକ ବି ହେଉଛି ରୋଷେଇ।
1200 ଲୋକଙ୍କ ପାଇଁ?
ହଁ।
1500 ଲୋକ ଖାଇବେ ତା ମାନେ?
1500 1400 ଲୋକ ପାଖାପାଖି ଖାଇବେ ଆଉ।
ଆଚ୍ଛା, ମଟନ କେତେ ଆଜି ଆପଣଙ୍କର ହେଉଛି ରୋଷେଇ?
ମଟନ ଅଛି 3 କୁଇଣ୍ଟାଲ।
3 କୁଇଣ୍ଟାଲ?
ହଁ।
କେମିତି କ'ଣ ମସଲା ମସଲି ସବୁ ପ୍ରିପାରେସନ?
ମସଲା ତ ବର୍ତ୍ତମାନ କଷା ଚାଲିଛି। ତାପରେ ଆମର ଇଏ 12 କିଲୋରୁ 14 କିଲୋ ଭିତରେ ସବୁ ଏକ ନମ୍ବର ଖାସି। ସେ ଖାସି ମାଂସ ଆଉ ତ ରୋଷେଇ ଚାଲିବ, ହବ ଆଉ।
କାଠ ଚୁଲିର ନନା ମଜାଟା ଅଲଗା ମଟନ।
କାଠ ଚୁଲିଟା ହେଲା ଆଜ୍ଞା ମେନ୍।
କାଠ ଚୁଲିରେ ମଟନ ଖାଇବା ତାର ମଜା ଅଲଗା।
ହଁ, କାଠ ଚୁଲିଟା ହେଲା ମେନ୍ ଆଉ।
ତାର ଫ୍ଲେଭର ଅଲଗା ପ୍ରକାର।
ତାର ହଁ।
ଆଉ ମସଲା କ'ଣ କେମିତି ସବୁ ମସଲା ପଡିଛି?
ମସଲା ଆଜ୍ଞା ଅଦା, ରସୁଣ, ପିଆଜ ଆଉ ଜିରା, ଧନିଆ, ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡର ସବୁ ପଡ଼ିଛି, କଷା ହେଇଛି। ତାପରେ ମଟନ ଅଧା ହେଲା ବେଳକୁ ମିଟ୍ ମସଲା ପଡ଼ିବ। ତାପରେ ଡାଲଚିନି ପଡ଼ିବ। ହାତ କୁଟା ମସଲା ସବୁ ଆମର। ଆଉ ହଁ, ସବୁ ହାତ କୁଟା ମସଲାରେ ହେଇଛି। କେବଳ ଦେଶୀ ଷ୍ଟାଇଲରେ ହଉଛି।
ପୁରା ଦେଶୀ ଷ୍ଟାଇଲ। ଦେଖନ୍ତୁ, ନନାଙ୍କ ଗେଟଅପ୍ ଦେଖନ୍ତୁ। ନନା ପୁରା ଦେଶୀ। ଖାସି ରୋଷେଇ হবে ଦେଶୀ, ଜାଗା ଯୋଉ ଜାଗା ତିଆରି ହଉଛି ସେ ବି ଦେଶୀ। ଦେଖନ୍ତୁ, କାଠ ଚୁଲିରେ। ଏପଟେ ଆମର ସବୁ ମଟନ ଥୁଆ ହେଇଛି, ଏବେ ପ୍ରିପାରେସନ ଚାଲିବ, ଆପଣ ସବୁ ଡିଟେଲ୍ସ ଦେଖେଇବା। ଦେଖନ୍ତୁ, ଏବେ ଆମର ମସଲା ପାଖାପାଖି ରେଡି ହେଇଛି, ଏବେ ଆମର ମଟନ ପଡୁଛି। ଦେଖନ୍ତୁ, ଓ ପୁରା ରେଡି। ଏତେ ମଟନ ଅଛି, ଇଏ ପାଖାପାଖି ପୁଣି 3-4 ଘଣ୍ଟା ଲାଗିବ ରୋଷେଇ ହେବା ପାଇଁ, ଯେତିକି ମଟନ ଏବେ ଅଛି। ତ ଏଇଠି ଆମର ନନା ରହିଲେ, ଏବେ ରୋଷେଇବାସ ଚାଲିଛି। ନନା, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇବାସର?
ଆଜ୍ଞା, 1984 ମସିହାରୁ ମୁଁ ହେଲ୍ପରିଂ କରୁଥିଲି। ତାପରେ ତ ଠାକୁରଙ୍କ ଆଶୀର୍ବାଦରୁ ଏତିକି ବାଟ ଯାଇଛି ଆଉ।
ଆଚ୍ଛା, ମାନେ ପୁରା ଦେଶୀ ଷ୍ଟାଇଲ ରୋଷେଇ ପୁରା
ଦେଶୀ, ସେତେବେଳେ ତ ପୁରା ଦେଶୀ, ଆଉ ବର୍ତ୍ତମାନ ଏଇନେ ଟିକେ ଚାଇନିଜ ଉପରେ ଟିକେ ଅଧିକା।
ଛେଚା କୁଟା ଏସବୁ ଚାଲିଥିଲା, ନାଇଁ?
ଛେଚା କୁଟା।
ମାନେ ଆପଣ ମାକ୍ସିମମ୍ କେତେ ଲୋକ ପାଇଁ ଖାଇବା କରିଛନ୍ତି?
ମୁଁ ତ ହାରାହାରି 7000 ପାଖାପାଖି ଲୋକଙ୍କୁ କରିଛି।
7000?
ହଁ।
ଏ ଯୋଉ 3 କୁଇଣ୍ଟାଲ ମଟନ ଆଜି ହଉଛି, ଆଉ ନନାଙ୍କ ହାତ ରନ୍ଧା ନିହାତି ଆମେ ଖାଇ ଆପଣ ଜଣା ନନାଙ୍କର ହାତ ରନ୍ଧାର ଟେଷ୍ଟଟା କେମିତିଆ ନା କଣ ନା?
ଆଜ୍ଞା।
ଆଜି ନନାଙ୍କର ପରୀକ୍ଷା ହଉଛି। ନନା ଆଜି ପରୀକ୍ଷାରେ ପାସ୍ କରି ଫେଲ୍ ହେବେ, ମଟନ୍ ରୋଷେଇ ସାରିଲା ପରେ ଆପଣ ଜାଣିବେ।
ଆଜ୍ଞା।
ଭାଇ, ମୋ ପଛପଟେ ଦେଖିପାରୁଥିବେ, ଖନ୍ଦାଶାଳ ସମସ୍ତେ ଲାଗିଛନ୍ତି, ରୋଷେଇ ଚାଲିଛି। ଆ ଭିତରକୁ ଆପଣ ପଶିବେ, ଏମିତିଆ ବାସ୍ନା, ସବୁ ମସଲା ରହୁଛି, ସେ ଅଦା ରସୁଣ କୁହନ୍ତୁ, ପିଆଜ କୁହନ୍ତୁ, ସେ ଗୋଲମରିଚ, ଡାଲଚିନି, ଗୁଜୁରାତି, ଏମିତି ବାସ୍ନା ହେଉଛି ନା, କଷା କଷି ଚାଲିଛି। ତା ଭିତରେ ଆପଣ ଅଧଘଣ୍ଟା ରହିଛି, ଆପଣ ଭୋକ ହିଁ ମରିଯିବ, ଖାଇବାକୁ କିଛି ଇଚ୍ଛା ହେବନି। ତ ଆମ ଭିତରକୁ ଯିବା, ଟିକେ ଅଳ୍ପ ଅଳ୍ପ ଜିନିଷ ଆପଣଙ୍କୁ ଦେଖେଇଦେବା କ'ଣ କ'ଣ ବନା ହେଉଛି। ମଟନ୍ ତ ମେନ୍ ଚାଲିଛି ନା, ମଟନ୍ ହେଉଛି ମେନ୍ ଆଇଟମ୍ ଭୋଜିର। ତା ସାଙ୍ଗେ ସେ ଆଡ଼ିସନାଲ୍ ରହିଲା ପାଖାପାଖି 21ରୁ 22ଟା ଆଇଟମ୍ ହେଉଛି। କ'ଣ କ'ଣ ହେଉଛି ଟିକେ ଟିକେ ଦେଖେଇଦେବା, ତାପରେ ରୋଷେଇ ହେଲା ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଆମର ଗୋଟେ ଷ୍ଟାର୍ଟର ଆଇଟମ୍ ବନା ଚାଲିଛି। ଭାଇ, ଏଇଟା କ'ଣ ଚାଲିଛି ଆମର?
ଏଇଟା ଏଗ ସ୍କଚ୍ ଆମର ବନା ଚାଲିଛି।
ଏଗ ଏଗ ସ୍କଚ୍।
ଏଗ ସ୍କଚ୍।
ମୋ ବାହାଘର କରିଥିଲି ମୁଁ ଏଗ ସ୍କଚ୍, ଏଗ ସ୍କଚ୍।
Egg scotch।
ଏଇଟା ଚିକେନ ଜାଗାରେ ମୁଁ ମଟନ ଦେଇଥିଲି। ଏଇଟା ଚିକେନ ଦିଆହଉଛି ଆଜି ନା?
ଚିକେନ ଦିଆଚାଲିଛି।
ଦେଖନ୍ତୁ, ଚିକେନ ଦିଆହେଇକି, ମସଲା ଦିଆହେଇକି ପୁରା ଏଗ ସ୍କଚ୍ କରାହଉଛି। ଆମର ବାହାଘର ହେଇଥିଲା ଏଗ ସ୍କଚ୍, କିନ୍ତୁ ଏଠି ମଟନ ଦିଆ ହେଇଥିଲା, ଏଠି ଚିକେନ ଦିଆହଉଛି। ଖାଇବ ନା, ଏଇଟା ବୋବାଲ ଲାଗିବ। ଏଇଟା ଗୋଟେ ବୋବାଲ ଆଇଟମ୍ ନା ଭାଇ?
ଆଜ୍ଞା।
ଏଟା ନଙ୍ଗା ଆଇଟମ୍ ଏଇଟା ନା?
ନଙ୍ଗା ଆଇଟମ୍।
ହଁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଷ୍ଟାର୍ଟର ଆଇଟମ୍ ବନା ଚାଲିଛି, ଫିସ୍ ଫିଙ୍ଗର ବନା ଚାଲିଛି। ଏପଟେ ଭାଇ ଆଉ ମଉସା ତାଙ୍କର ବନଉଛନ୍ତି। ଦେଖନ୍ତୁ, ପୁରା ଗୋଟେ ବଡ଼ ଖନ୍ଦାଶାଳା ରୋଷେଇବାସ ଚାଲିଛି। ପାଖାପାଖି 21ଟା ଆଇଟମ୍ ଆଜି ହେଉଛି। ସେପଟେ ରୋଷେଇ ଚାଲିଛି, ଏପଟେ ବି ଚାଲିଛି, ପୁରା ସବୁଆଡ଼େ ରୋଷେଇ ଚାଲିଛି। ପଛପଟେ ମଟନ୍ ଚାଲିଛି କାଠ ଚୁଲିରେ। ପାଖାପାଖି 1200ରୁ 1400 ଲୋକ ଖାଇବେ। କ'ଣ କ'ଣ ଆଇଟମ୍ ଅଛି ସବୁ ଆପଣ ଡିଟେଲ୍ସ ଦେଖେଇବି ଆଜି। ଦେଖନ୍ତୁ, ଆମର ଚିକେନ ପକୋଡ଼ା ଗୋଳାଇ ରଖାହେଇଛି, ଚିକେନ ପକୋଡ଼ା ହବ। ଆମର ଚିଲି ଫିସ୍ ହବ। ଦେଖନ୍ତୁ, ମାଛ ପୁରା ଛଣା ରଖାହେଇଛି, ଚିଲି ଫିସ୍ଟା ହବ। ଏପଟେ ମସରୁମ୍ ଛଣା ହେଇକି ଅଛି, ପୁରା ଚିଲି ମସରୁମ୍ ହବ। ପୁରା ହ୍ୟୁଜ୍ କ୍ୱାଣ୍ଟିଟିର ସବୁ ଜିନିଷ ହଉଛି, ଦେଖୁଛନ୍ତି ତ? ଆଚ୍ଛା ଭାଇ, ଏଇଠି ସବୁ କ'ଣ starter item, main main starter ଆଇଟମ୍ଟା ବନା ହଉଛି?
ଏଇଟା ଆମର ବାଲି ପ୍ରନ୍ ହେଇଯାଇଛି।
ଏଇଟା ବାଲି ପ୍ରନ୍, ଆଚ୍ଛା।
ଆଉ ଏଇଟା ଆମର ରହିଲା ବାଲି ପନିର।
ବାଲି ପନିର।
ଆଉ ସେଇଟା ବି ବାଲି ପନିର।
ବାଲି ପନିର ସେଇଟା।
ଏଇଟା ରହିଲା ଆମର ଭେଜ କଟଲେଟ୍।
Veg cutlet.
ହଁ।
ଆଚ୍ଛା, ସେପଟେ ଭାଇ?
ଆଉ ସେଇଟା ବି ଭେଜ କଟଲେଟ୍ ରହିଲା।
ଏପଟେ ହଉଛି?
ଏ ସବୁ ଚୁଙ୍ଗୁଡ଼ି, ବାଲି ପ୍ରନ୍ ସବୁ।
ଆଚ୍ଛା, ଏଇଟା କ'ଣ ଭାଇ ହଉଛି ଆମର?
ଏଇଟା ସ୍ପ୍ରିଙ୍ଗ ରୋଲ ହବ।
ସ୍ପ୍ରିଙ୍ଗ ରୋଲ ବନା ବନା ହବ, ସ୍ପ୍ରିଙ୍ଗ ରୋଲ ବନା ହବ, ହେଲା?
ପଟି ମରା ହେଇକି ଥୁଆ ହେଇଛି। ହଁ।
ଏ ସବୁ ଛଣା ହେଇନି, ଥୁଆ ହେଇଛି, ସବୁ ଛଣା ହବ, ହେଲା କି?
ହଁ।
ଛଣା ହେଇନି, ବନା ହେଇକି ଥୁଆ ହେଇଛି, ଛଣା ହବ ଏ ସବୁ।
ଛଣା ହବ।
ପୁରା କ୍ଲିନ୍ କରି ରଖିଛନ୍ତି ଭାଇ ଟୋଟାଲି। ପୁରା କାଠ ପୁରା ମାନେ ଅଳ୍ପ କାଠ ଦିଆ ହେଇଛି, ପୁରା ରଡ଼ ନିଆଁରେ ମଟନ୍ ପୁରା ଡବ ଡବେକି ଫୁଟି ଚାଲିଛି। ଓ, କ'ଣ ଲାଗୁଛି ମ, ପୁରା ମହୁ ବାସ୍ନା, ପୁରା ଭୟଙ୍କର ବାସ୍ନାଟା ହେଉଛି। ମଟନ୍ ଆମର ଦେଖନ୍ତୁ, ପାଖାପାଖି 4:30 ବେଳେ ବସିଥିଲା, ଏବେ ଟାଇମ୍ ଦେଖନ୍ତୁ, ଦେଖୁଛି ଆପଣଙ୍କୁ, ହେଲା 7ଟା ବାଜିଲାଣି ଆସିକି। ମଟନ୍ ପାଖାପାଖି ହେଇଗଲାଣି, ଦେଖୁଛନ୍ତି ତ? ପୁରା ଏବେ ଜାଳ କମା ହେଇଯାଇଛି, ପୁରା ଧୀରେ ଧୀରେ ଫୁଟୁ। ଦେଖନ୍ତୁ, ରୋଗନ ପୁରା ଉପରକୁ କେମିତି ପଳେଇଲାଣି, ଦେଖୁଛନ୍ତି ତ? ଓହୋ, ବୋବାଲ ଦେଖାଯାଉଛି ମଟନ୍ଟା, ଦେଖୁଛନ୍ତି? ଖାଲି ମଟନ୍ କଷା, ଝୋଳ ବେଶୀ ବି ନାହିଁ। ଦେଖନ୍ତୁ, ପୁରା କଷା ଟାଇପ୍ର ପୁରା ମଟନ୍ଟା କରାହେଇଛି, ହେଲା, ବଢ଼ିଆ ଦେଖାଯାଉଛି। ଭାଇ, ରେଡ଼ି ତ ପୁରା? ହଁ, ରେଡ଼ି। ହଁ, ଖେଳ ପୁରା ଭାଇ ପୁରା ଘାଣ୍ଟି ଚାଲିଛନ୍ତି। ଦେଖନ୍ତୁ, ତିନିଟା ସେପଟେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟାଙ୍କ ମଟନ୍, 3 କୁଇଣ୍ଟାଲ ମଟନ୍ ବସିଛି ପୁରା। ଭାଇ ଆମର ଘାଣ୍ଟି ଚାଲିଛନ୍ତି ପୁରା ଟୋଟାଲି। ଭାଇ, ସିଝିଗଲାଣି ମଟନ୍? ହେଁ, ସିଝିଗଲାଣି? ଆଉ ଟିକେ ହବ ବୋଧେ, ମାନେ 80-90% ପାଖାପାଖି ହେଇଗଲାଣି ନାଇଁ? 90% ପାଖା ହେଇଗଲାଣି, ଆଉ ତ 10% ଅଛି, ଆଉ ରେଡ଼ି ପୁରା। 7ଟା ବେଳକୁ, ଆଉ 7ଟା 10-15 ବେଳକୁ ମଟନ୍ ରେଡ଼ି ହେଇଯିବ। ଆଉ ଆମର ମସଲା ମସଲି ସବୁ ପଇଲା, କାହିଁକିନା ମଟନ୍ ପାଖାପାଖି ଭାଇ କଥା ହେଇଗଲାଣି। ଏବେ ଆମର ସବୁ ମସଲା ମସଲି ପଇଲା। ଭାଇ, ଏଇଟା କ'ଣ ଖାଲି ଗରମ ମସଲା ପଇଲା? ମିଟ୍ ମସଲା। ଆଚ୍ଛା, ଆଉ କିଛି ପଡ଼ିବାର ଅଛି ନା ଖାଲି ମିଟ୍ ମସଲା? ଗରମ ମସଲା। ଗରମ ମସଲା କୁଟାଟା ଆମର ନାଇଁ କି? ଓ, ରେଡ଼ି ପୁରା, ଦେଖୁଛନ୍ତି? ଏଇ ଆମର କୁଟା ଗରମ, ମାନେ ଗରମ ମସଲା ହେଲା, ଦିଆ ହେଇଗଲା। ମଟନ୍ ବାସ୍ନା ଭାଇ ଏମିତି ହେଉଛି, ଭୋକ ପୁରା ବଢ଼ିଯାଉଛି। ଏ ପୁରା ମସଲା ମସଲି ପଡ଼ିଲା ପରେ ପୁରା ବାଗେଇ ଘଣ୍ଟା ହେଇଗଲା। ଏବେ ପୁରା ଚୁଲି ପୁରା ଜାଳ କମା ହେଇଗଲା, ଖାଲି ରଡ଼ ନିଆଁରେ ସେ ଖାଲି ଡବ ଡବ ହେଇକି ଫୁଟିବ, ଆଉ କିଛି କାମ ନାହିଁ ନା କ'ଣ ଭାଇ? ରେଡ଼ି ତ? ହଁ, ମଟନ ଟେକ୍ସଚର ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି। ଆମର ମେନ୍ ଲୋକ ବି ଆସିଗଲେ। ନନା, ରେଡ଼ି ତ? ମଟନ୍ ରେଡ଼ି? ରେଡ଼ି। ନନା ହାତ ମାରିଦେଲେ ମାନେ ସରିଲା। ଆଉ ଦେଖୁଛନ୍ତି କେତେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ହେଲା, ପୁରା ନାଲି ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମଟନ୍ ଆମର ପାଖାପାଖି ରେଡ଼ି। ତିନିଟାଙ୍କ ହାଣ୍ଡିରେ ମଟନ୍ ପୁରା ରେଡ଼ି ହେଲା, ଚାଲିଛି। ଏପଟେ ପୁରା ରେଡ଼ି ହେଲାଣି। ଦେଖନ୍ତୁ, ଆମର ଏପଟେ ପୁରା ରେଡ଼ି ହେଲା, ପୁରା ରେଡ଼ି, ଦେଖୁଛନ୍ତି ତ? ତ ଏଇଠି ରହିଲା ଆମର ମେନ୍ ଲୋକ, ଯେଉଁ ମଟନ୍ ଫଟନ୍ ଯାହା ହେଉଛି ଆପଣ ଦେଖିଲେ ସବୁ, ତା ପଛର ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରାଉଛନ୍ତି, ପରଦା ପଛର ଲୋକ ଭାଇ ଆମର ରହିଲେଣି। କ୍ୟାଟରିଂ ଆମର ରହିଲା ଫ୍ରିଡମ୍ କ୍ୟାଟରିଂ। ଆଚ୍ଛା ଭାଇ, ଆମର ଆଜି କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି?
ଆଜି ପାଖାପାଖି 1200 ଲୋକ ପାଇଁ ଆରେଞ୍ଜମେଣ୍ଟ ହେଇଛି।
1200 ଲୋକ ପାଇଁ, ମାନେ 1200 ମାନେ 1300, 1400, 1500 ଲୋକ ଖାଇବେ।
100% 1500 କଭର କରିବ।
ଆଇଟମ୍ ଆଜି କେତେଟା ହେଇଛି ଆମର?
ଆଇଟମ୍ ପାଖାପାଖି ଏବଂ 35-40 ଆଇଟମ୍ ସମଥିଙ୍ଗ ହେଇଛି।
ମୁଁ ଗୋଟେ କ'ଣ ଶୁଣିକି ଆସିଥିଲି, ଆପଣ ଗୋଟେ କ'ଣ ଫ୍ରି ପୁରା ଦଉଛନ୍ତି ଟୋଟାଲି?
100% ମଟନ୍ ଚପ୍ଟା ଆମର କମ୍ପ୍ଲିମେଣ୍ଟାରୀ ଫ୍ରି ରହୁଛି।
ମାନେ ମଟନ୍ ସାଙ୍ଗରେ ମଟନ୍ ଚପ୍ ଫ୍ରି?
ଆଜ୍ଞା।
ନାଇଁ କି ଯୋଉ ସମସ୍ତଙ୍କ ଲୋଭ ଥାଏ।
ଆଜ୍ଞା, ଡେଫିନେଟଲି।
ଆଚ୍ଛା, ଆମର ପ୍ଲେଟ୍ କେମିତି କ'ଣ ସବୁ ପ୍ରାଇସ୍ ରହୁଛି?
ପ୍ଲେଟ୍ ପାଖାପାଖି ଯଦି ଆପଣ ନନଭେଜ୍ କରୁଛନ୍ତି, 550ରୁ ଷ୍ଟାର୍ଟିଂ ରହୁଛି। ଯଦି ଭେଜ୍ କାଉଣ୍ଟର କରୁଛନ୍ତି, 350, 450 ଷ୍ଟାର୍ଟିଂ ରହୁଛି ଆଉ।
ଆଚ୍ଛା, 550ରେ କ'ଣ ମଟନ୍ ରହିବ?
100% ମଟନ୍ ରହିବ।
ଆଉ କ'ଣ ଦରକାର କୁହନ୍ତୁ? 550ରେ ମଟନ୍ ହେଉଛି।
ଆମେ ଚାହୁଁଛୁ ଯେମିତି ଫ୍ରିଡମ୍ କଷ୍ଟମର ବି ଆସନ୍ତୁ, ସେମିତି ଫ୍ରିଡମ୍ ପାଆନ୍ତୁ।
ଏବଂ ଭାଇଙ୍କର କ୍ୟାଟରିଂ ହେଲା ଏଇଠି ଦେଖନ୍ତୁ।
Definitely freedom ମାନେ customer freedom ଦରକାର।
ପୁରା ଲୋକେସନ ଫୋକେସନ ଦିଆହେଇଛି, ମୋବାଇଲ ନମ୍ବର ଦିଆହେଇଛି। ଯଦି କାହାର ବାହାଘର ବ୍ରତଘର ଆଗକୁ କିଛି ଆସୁଛି, ଭାଇ, କେତେ ଲୋକ ପାଇଁ ଆପଣ କରିପାରିବେ ମ୍ୟାକ୍ସିମମ୍?
ପାଖାପାଖି 5000 ଲୋକ ପାଇଁ ଆରେଞ୍ଜମେଣ୍ଟ ହେଇପାରିବ।
5000 ଲୋକଙ୍କ ପାଇଁ ମ୍ୟାକ୍ସିମମ୍ ଭାଇ କରିପାରିବେ। ଆଉ ଯଦି ଅଧିକା ବି ଅର୍ଡର ମିଳୁଛି, ଭାଇ ଛାଡ଼ିବେନି, ଧରିଦେବେ ତାକୁ। ତ ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆଜି ପାଖାପାଖି ମଟନ୍ ହେଇଛି, ଚିକେନ୍ ହେଇଛି, ଆପଣଙ୍କର ମଟନ୍ ଗୋଟେ ମୁଣ୍ଡ ହେଇଛି, କଲିଜା ଚର୍ବି କଷା ଗୋଟେ ହେଇଛି, ଭେଜା ଫ୍ରାଏ ଗୋଟେ ହେଇଛି। ଆପଣ ଚିକେନ୍ ଉପରେ ଚିକେନ୍ ହାଇଦ୍ରାବାଦୀ ହେଇଛି, ପନିର ଉପରେ ପନିର ଆପଣଙ୍କ ଚଟପଟି ହେଇଛି, ପନିର ଦୋ ପିଆଜି ଆଇଟମ୍ ଗୋଟେ ହେଇଛି, ଚିଲି ଫିସ୍ ହେଇଛି ଆପଣଙ୍କର ବାର୍ସା ମାଛରେ, ଫିସ୍ ଫିଙ୍ଗର ବି ବାର୍ସା ରହୁଛି।
ମାନେ ଭାଇ ଯଦି କହିଲେଣି, ଆପଣ ପାଟିରେ ଧୀରେ ପାଣି ଆସୁଥିବ, ମୋର ତ ଆସିଲାଣି। ତାପରେ ଆଉ କ'ଣ ହେଇଛି?
ତାପରେ ଆପଣଙ୍କର ଷ୍ଟାର୍ଟର ଉପରେ ଯେମିତି ଆପଣଙ୍କ ବାଲି ପ୍ରନ୍ ଚଟପଟ ନଟପଟ ଆଇଟମ୍ ରହୁଛି, ଗୋଟେ ୟୁନିକ୍ ଆଇଟମ୍ ରହୁଛି। ସେଇଟା ଗୋଟେ ହେଇଛି।
ଚଟପଟ ନଟପଟ ମାନେ ପୁରା ଗଡ଼ା ପଡ଼ା ହେଇକି ହେଇଛି ଟୋଟାଲି। ଆଉ ଭାଇଙ୍କର ଯୋଉ କ୍ୟାଟରିଂଟା ହେଇଛି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ବାହାଘର ବ୍ରତକୁ ସ୍ପେଶାଲ କରିବା, ଖାସ କରି ଖାଇବା, କାହିଁକିନା ଏଇସବୁ ଜିନିଷରେ ଖାଇବା ହେଲା ମେନ୍ ଜିନିଷ। ତ ଏଇଠି ଫ୍ରିଡମ୍ କ୍ୟାଟରିଂ ଅଛି, ଫ୍ରିଡମରେ ଅର୍ଡର ଦେବେ, ଫ୍ରିଡମରେ ଖାଇବେ, ଫ୍ରିଡମରେ ପୁରା ହେଇକି ଘରକୁ ଯିବେ, ନା କ'ଣ?
ଆଜ୍ଞା।
ପୁରା ଫ୍ରିଡମ୍ ତେଲରେ ବୋଧେ ରନ୍ଧା ହଉଥିବ। ତ ଏବେ ଆମେ ଯିବା, କ'ଣ ସବୁ ଆଇଟମ୍ ଅଛି ଲାଗିଲାଣି କାଉଣ୍ଟର, ଦେଖିବା ଆପଣଙ୍କୁ ଆଉ ଖାଇବେ ଟେଷ୍ଟ କେମିତି କ'ଣ ଟେଷ୍ଟ ହେଇଛି ଆଉ ମଟନଟା ଖାସ କରି।
ଆଉ ସ୍ପେସିଫିକ୍ ଆମ ମଟନ୍ ରହୁଛି ଆମର ହାତ କୁଟା ଛେଚା ମସଲା, ଆମର କୌଣସି ପକେଟ ମସଲା ୟୁଜ୍ ହୁଏ। ସବୁ ଜିନିଷ ଆମର ଆପଣଙ୍କ ଯେମିତି ଆପଣଙ୍କ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ନିଜର ପ୍ରଡକ୍ସନ, ମାନେ ହୋମ୍ ପ୍ରଡକ୍ସନ ଆମେ କରୁ ଆଉ
ମାନେ କୁଟାକୁଟି କରି ପୁରା ଗୋଟେ ଦେଶୀ ଷ୍ଟାଇଲ। କାହିଁକିନା ବାହାଘର ବ୍ରତ, ବାହାଘରରେ ମେନ୍ କଥା ହେଲା, ଖାସ କଥା ହେଲା ବାହାଘରରେ 50% ହେଲା ମଟନ, ଆଉ ଯଦି 100ଟା ଆଇଟମ୍ ହେଇଥିବ ସିଏ ଗୋଟେ ପଟେ, ମଟନ ଗୋଟେ ପଟେ, ତ ସେଇଟାକୁ ମନ ଧ୍ୟାନ ଦେଇ କରାହବ।
ଆଜ୍ଞା।
ଗୋଟେ କୁଟା ମସଲା, ଛେଚା ମସଲାରେ, କାଠ ଚୁଲିରେ। ନା କଣ ଭାଇ?
ଆଜ୍ଞା।
ତ ଏବେ ଯିବା, ସବୁ ଟ୍ରାଏ କରି ଆପଣଙ୍କୁ ଜଣେଇବା। ଆଉ ଭାଇଙ୍କର ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଦେଇଦେଇଛି ଆଉ ଡିସ୍କ୍ରିପ୍ସନ୍ ବି ପାଇଛି, ଯଦି କିଏ ଚାହୁଁଛନ୍ତି ଭାଇଙ୍କୁ କଣ୍ଟାକ୍ଟ କରି ଅର୍ଡର ଦେଇପାରିବେ, ନା କଣ ଭାଇ?
ଆଜ୍ଞା।
ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି ଆପଣ ଦେଖେଇ ଦେଉଛି। ଏଇଠି ରହିଲା ଆମର ଭେଜ୍ କଟଲେଟା ଦେଖନ୍ତୁ, ଏଇଠି ରହିଲା ଆମର ସ୍ପ୍ରିଙ୍ଗ ରୋଲଟା ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲଟା ହେଇଛି ଆମର। ଏଇଠି ରହିଲା ଆମର କର୍ନ ଚାଟ୍ଟା, ଏଇଠି ରହିଲା ଆମର ଚିକେନ ପକୋଡ଼ା। ଦେଖନ୍ତୁ, ସବୁ ଯାକ ଷ୍ଟାର୍ଟର ଆଇଟମ୍ ଆପଣ ସବୁ ଦେଖାଉଛି। ଚିକେନ ପକୋଡ଼ା ରହିଲା ଏଇଠି ଆମର। ଦେଖନ୍ତୁ, ଏଇଠି ରହିଲା ଆମର ସ୍ପେଶାଲ ମଟନ୍ ଚପ୍, ଯୋଉଟାକି ପୁରା ଫ୍ରି ମିଳେ କ୍ୟାଟରିଂରେ, ସ୍ପେଶାଲ ମଟନ୍ ଚପ୍। ଏଇଠି ରହିଲା ଆମର ସ୍ପେଶାଲ ବାଲି ପ୍ରନ୍, ଯୋଉଟାକି ସମସ୍ତଙ୍କ ଫେଭରାଇଟ୍, ଦେଖୁଛନ୍ତି ତ? ଏଇଠି ରହିଲା ଆମର ଫିସ୍ ଫିଙ୍ଗର, ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଇଠି ରହିଲା ଆମର ଗୋଟେ ବୋବାଲ ଆଇଟମ୍, ଯୋଉଟାକି ମୋର ଫେଭରାଇଟ୍, ଏଗ୍ ସ୍କଚ୍, ଦେଖୁଛନ୍ତି ତ? ପୁରା ରେଡି, ପୁରା କିମା ଫିମା ଦିଆ ହେଇକି ବନା ହଉଥିଲା, ଆପଣ ଦେଖେଇଥିଲି। ପୁରା ରେଡି, ଦେଖନ୍ତୁ ଆଉଟପୁଟ୍ ଆସିଯାଇଛି। ଦେଖନ୍ତୁ, ଏଇଠି ରହିଲା ଆମ ସମସ୍ତଙ୍କ ଫେଭରାଇଟ୍ ଗୁପଚୁପ୍। ସେପଟେ ଆପଣଙ୍କୁ ସବୁ ଷ୍ଟାର୍ଟର ଆଇଟମ୍ ଦେଖେଇଲି, ଏଇଟା ସବୁ ମେନ୍ କୋର୍ସ ଅଛି। ଆପଣ ମେନ୍ କୋର୍ସରେ କ'ଣ କ'ଣ ସବୁ ଦେଖାଉଛି ଆପଣଙ୍କୁ, ପୁରା ବଢ଼ିଆ ଆଇଟମ୍ ଅଛି। ଏଇଟା ଆମର ମଟନ୍ ମୁଣ୍ଡ, ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଓ ପୁରା ରେଡି। ତା ସାଙ୍ଗରେ କ'ଣ ଅଛି ଆପଣ ଦେଖାଉଛି। ଏଇଠି ହେଉଛି ଆମର ଦେଖନ୍ତୁ ସ୍ପେଶାଲ ଚକୁଳି, ମଟନ୍ ମୁଣ୍ଡ ସାଙ୍ଗରେ ଆପଣ ଖାଇବେ ତାକୁ, ସ୍ପେଶାଲ ଚକୁଳି ପୁରା ଗରମ ଗରମ। ଏଇଠି ହେଲା ଆମର ଦେଖନ୍ତୁ ଫିସ୍ ଦୋ ପିଆଜା, ଦେଖୁଛନ୍ତି। ଏ ରହିଲା ଆମର ଦେଖନ୍ତୁ ଚିକେନ ହାଇଦ୍ରାବାଦୀ। ଏଇଠି ରହିଲା ଆମର ସ୍ପେଶାଲ ଆଇଟମ୍, ଯୋଉଟାକି ଆମେ ଭିଡ଼ିଓ କରି ଆପଣ ଦେଖାଉଥିଲୁ, ରୋଷେଇଟା ଦେଖାଉଥିଲୁ, ମଟନ୍ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଇଠି ରହିଲା ଆମର ଦେଖନ୍ତୁ ପନିର ଚଟପଟି, ଭାଇ ପୁରା ଘାଣ୍ଟିକି ଦେଖାଉଛନ୍ତି, ପୁରା ବୋବାଲ ଦେଖାଯାଉଛି, ଦେଖୁଛନ୍ତି। ଏ ରହିଲା ଆମର ଡାଲ ଫ୍ରାଏ, ଦେଖନ୍ତୁ କେତେ ଆଇଟମ୍ ଅଛି ଆପଣ ଦେଖୁଛି, ଆପଣ ଗଣି ଚାଲନ୍ତୁ। କାଜୁ ମଟର ରାଇସ୍ ଦେଖନ୍ତୁ, ପୁରା କାଜୁ କେମିତି ପଡ଼ି ଦେଖୁଛନ୍ତି, କାଜୁ ପୁରା ଅନେଇଛି, ତା ସାଙ୍ଗରେ ମଟର ବି ଶୋଇଛି ତା ସାଙ୍ଗରେ, ଦେଖୁଛନ୍ତି ପୁରା ରେଡି। ଏଇଠି ରହିଲା ଆମର ତାୱା ରୁଟି, ଏଇଠି ରହିଲା ଆମର ଗରମ ଗରମ ଚକୁଳି, ଯୋଉଠି ଏପଟେ ଚାଲିଛି ରୋଷେଇ ଆମର। ଏଇଠି ରହିଲା ଆମର ଚିଲି ମସରୁମ୍, ଦେଖାଯାଉଛି ଟେକ୍ସଚର ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଇଠି ରହିଲା ଆମର ଡେଜର୍ଟ ଆଇଟମଟା ଦେଖନ୍ତୁ, ଛେନା ସ୍କୁପ୍, ପୁରା ଗୋଟେ ନୂଆ ଆଇଟମ୍, ସ୍ପେଶାଲ ଆଇଟମ୍ ତାଙ୍କର ଏଇଟା। ଏଇଠି ରହିଲା ଆମର ଗରମ ଗରମ ଜଲେବି, ଜଲେବି ବାଇ, ଦେଖୁଛନ୍ତି। ଦେଖନ୍ତୁ, ମୁଁ ଚାରିଟା ଷ୍ଟାର୍ଟର ଆଇଟମ୍ ନେଇକି ଆସିଛି। ବାଲି ପ୍ରନ୍ ଆଣିଛି, ଫିସ୍ ଫିଙ୍ଗର ଆଣିଛି, ଏଇଟା ଆମର ହେଲା ମଟନ୍ ଚପ୍, ଏଇଟା ପୁରା ଅନଲିମିଟେଡ଼ ଫ୍ରି, ଆପଣ କ୍ୟାଟରିଂ ନେଲା ମାନେ ଆପଣ ଫ୍ରି ପାଇବେ ଏଇଟା। ଏଇଟା ରହୁଛି ଆପଣଙ୍କର ଏଗ୍ ସ୍କଚ୍, ଏଇଟା ପୁରା ସ୍ପେଶାଲ ଆଇଟମଟା ହେଲା। ଏବେ ଟ୍ରାଏ କରିବା, ଫାଷ୍ଟ ବାଲି ପ୍ରନ୍ରୁ ଯିବା, ଟିକେ ସସ୍ ସାଙ୍ଗରେ ନେବା ଏବେ। ରେଡି ହେଇଛି ମାଲଟା ପୁରା, ଚିଙ୍ଗୁଡ଼ିଟା ପୁରା ଫ୍ରେଶ୍ ଅଛି, କ୍ରଞ୍ଚିନେସ୍ ପୁରା ମସ୍ତ, ଭିତରଟା ହେଉଛି ସଫ୍ଟ ଚିଙ୍ଗୁଡ଼ିଟା, ଉପର କ୍ରଞ୍ଚି, ପୁରା ରେଡି ଅଛି। ଫିସ୍ ଫିଙ୍ଗର ବହୁତ ଗୁଡ଼ିଏ ଆଇଟମ୍ ଅଛି, କିନ୍ତୁ ମୁଁ ତାଙ୍କର ଯେଉଁଟା ମେନ୍ ମେନ୍ ଆଇଟମ୍ ନେଇକି ଆସିଲି। ସାଧାର ଗୁଡ଼ାଏ ଅଛି, ଆପଣ ସବୁ ତ ଦେଖିଲି ଭିଡ଼ିଓରେ।
ଚାରିଟା ଆଇଟମ୍ ନେଇକି ଆସିଛି। ତାପରେ ଆମେ ଡାଇରେକ୍ଟ ମଟନକୁ ନେଇବା, କାହିଁକିନା ମଟନଟା ହେଉଛି ସ୍ପେଶାଲ। ଏ ରହିଲା ଆମର ଫିସ୍ ଫିଙ୍ଗର। ପୁରା ବୋନଲେସ୍, କଣ୍ଟା ଫଣ୍ଟା ଟୋଟାଲ ନାହିଁ, ଆରାମସେ ଆପଣ ଖାଇପାରିବେ। ବହୁତ ଜାଗାରେ ମୁଁ ଫିସ୍ ଫିଙ୍ଗର ଖାଇଛି, କିନ୍ତୁ ଆର ଟେଷ୍ଟ ମେକିଂ ଟିକେ ଅଲଗା, ପୁରା ବଢ଼ିଆ ଅଛି ଫିସ୍ ଫିଙ୍ଗରଟା। ମଟନ୍ ଚପଟା ଲାଷ୍ଟକୁ ଯିବା। ଏବେ ଆମେ ଏଗ୍ ସ୍କଚ୍ ଯିବା। ମୋ ବାହାଘରରେ ମୁଁ ଏଗ୍ ସ୍କଚ୍ ଖାଇପାରିନଥିଲି, କାହିଁକିନା ଷ୍ଟେଜ୍ ଉପରେ ଯାଇ ମୁଁ ଠିଆ ହେଇଥିଲି। ଆମର ଏଗ୍ ସ୍କଚ୍ଟା ମଟନ୍ କିମା ଦିଆ ହେଇକି ବନା ହେଇଥିଲା, ଏଇଟା ଆମର ଚିକେନ୍ କିମା ଦିଆ ହେଇକି ବନା ହେଇଛି। ଦେଖୁଛନ୍ତି ତ? ଦେଖନ୍ତୁ, ଚିକେନ୍ କିମା ଦିଆ ହେଇକି ପୁରା ଏଗ୍ ସ୍କଚ୍ଟା ବନା ହେଇଛି। ହେଲା, ଏବେ ଟ୍ରାଏ କରିବା। ପୁରା ଅଣ୍ଡା ସାଙ୍ଗରେ ଚିକେନର ଯେଉଁ ମିଶ୍ରଣ, ତାର ମଜାଟା ପୁରା ଅଲଗା ରହିବ। ଅଣ୍ଡା ସାଙ୍ଗରେ ଚିକେନ୍। ଭାଇ, ବୋବାଲ ହେଇଛି। ଟୋଟାଲ ମସଲାଦାର ନାହିଁ, ଅଣ୍ଡାର ଚିକେନର ଫ୍ଲେଭର ପୁରା ଫୁଟିକି ବାହାରୁଥାଏ ଭିତରୁ। ତାକୁ କହନ୍ତି ଭାଇ ଏଗ୍ ସ୍କଚ୍। ଲାଷ୍ଟ ହେଲା ସ୍ପେଶାଲ ମଟନ୍ ଚପ୍। ଦେଖନ୍ତୁ, ମଟନ୍ ଚପ୍ ମୁଁ ଦେଖାଉଛି, ଦେଖନ୍ତୁ ତ, କିମା ପୁରା ଦିଆ ହେଇତା ଭିତରେ, ଆଳୁ ସାଙ୍ଗରେ ମିଶିକି ଅଛି। ପୁରା ଫ୍ଲେଭରଫୁଲ୍ ମଟନଟା ମୋତେ ଲାଗିବ, ମୋତେ ଲାଗୁଛି। ଦେଖନ୍ତୁ, ଏ ମଟନ୍ ଚପ୍ଟା ଟ୍ରାଏ କରିବା। ଭଲ ଅଛି, କିନ୍ତୁ ଏଗ୍ ସ୍କଚ୍ଟା ପୁରା ନଘା ଥିଲା ଆଉ ଫିସ୍ ଫିଙ୍ଗରଟା। ବୋବାଲ ଷ୍ଟାର୍ଟର ସବୁ ହେଇଛି। ଏବେ ଆମେ ମେନ୍ କୋର୍ସକୁ ଯିବା। ମେନ୍ କୋର୍ସରେ କ'ଣ ଆଇଟମ୍ ଆପଣ ଦେଖାଇ ଦେଇଛି। ମେନ୍ ଆଇଟମ୍ ଟ୍ରାଏ କରିବା। ମେନ୍ କୋର୍ସରୁ ମେନ୍ ଆଇଟମ୍ ବାହାର କରିବା, ଟ୍ରାଏ କରିବା। ତା ଭିତରୁ ମେନ୍ ଆଇଟମ୍ ହେଉଛି ମଟନ୍, ତାପରେ ଆଗେ ମାଡ଼ ହେବ। ଷ୍ଟାର୍ଟର ତ ବଢ଼ିଆ ଅଛି, ଆପଣ ଦେଖିଲେ। ଏବେ ମେନ୍ କୋର୍ସକୁ ପଳେଇ ଆସିଲି। ମେନ୍ କୋର୍ସ ଗୋଟେ ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, କାଠଚୁଲି ମଟନ୍। ଦେଖୁଛନ୍ତି ତ, ପିସ୍ କେତେ ଦେଇଛନ୍ତି, ପୁରା ଚାମ୍ ପିସ୍। ଓ କେମିତି ଲାଗୁ ଦେଖୁଛନ୍ତି ତ, ପୁରା ଗରମ ଗରମ ଅଛି। ଏଠି ଗୋଟେ ମୁଁ ମୁଣ୍ଡ ଆଣିଛି, ପ୍ରଥମ ଥର ଗୋଟେ ମୁଣ୍ଡ ମୁଁ ଖାଇବି। ହେଲା, ମଟନ୍ ମୁଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ନେଇକି ଆଇଛି। ଦେଖିବା ଏଇଟା କେମିତି ଲାଗୁଛି। ଫାର୍ଷ୍ଟ ଟ୍ରାଏ କରିବା ମଟନ୍ ମୁଣ୍ଡଟା। ମୁଣ୍ଡ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଇଲି, ଠିକ୍ଠାକ୍ ମୋତେ ଲାଗୁଛି। ଏବେ ଆମର ହେଲା ମଟନ୍, ହେଲା ଚକୁଳି ସାଙ୍ଗରେ ମଟନ୍ ଟ୍ରାଏ କରିବା। ମୁଣ୍ଡ ତ କିଛି ନଥାଏ, ଖାଲି କଣ୍ଟା ଥାଏ। ମୁଣ୍ଡରେ ହେଲା ଝୋଳ, ଝୋଳ ପୁରା ଆମର ବୋହିଗଲା। ତାଟା ନେଇ ମୁଣ୍ଡଟା ଖାଇବା ଭଲ ଲାଗିବ। ଏବେ ଆମେ ମଟନ୍ ଟ୍ରାଏ କରିବା। ନନାଙ୍କ ହାତ ରନ୍ଧା ମଟନ୍ ହେଲା। ଫାଷ୍ଟ ବାଇଟ୍ଟା ନେବା ପିଠା ସାଙ୍ଗରେ, ଚକୁଳି ପିଠା। ପୁରା ରେଡ଼ି ମଟନ୍ ହେଇଛି ଭାଇ, ପୁରା ମସଲାଟା ଟୋଟାଲ୍ ନାହିଁ। ମସଲା ବହୁତ କମ୍ ୟୁଜ୍ କରିଥିଲେ। ଆମେ ରେସିପିରେ ଆପଣଙ୍କୁ ଦେଖେଇଛୁ। ଇଏ ରହିଲା ଆମର ଦେଖନ୍ତୁ କଲିଜା, କଲିଜା ଚର୍ବି ପୁରା ସ୍ପେଶାଲ୍ ଆଇଟମ୍ ପୁରା ପଳେଇଛି ମୋ ପାଖକୁ। ବଢ଼ିଆ ସେ ପୁରା କଲିଜା ସିଝିଛି। ଟେଷ୍ଟ ଭାଇ, କାଠ ଚୁଲିରେ ଯେଉଁ ମଟନ୍ ରନ୍ଧା ହୁଏ ତାର ଟେଷ୍ଟ ଆଗରେ ସବୁ ଫିକା ଭାଇ। ଟୋଟାଲି ମସଲା ନାହିଁ ମଟନ୍, ଦେଖୁଛନ୍ତି ତ, ପୁରା ମଟନ୍, ପୁରା ମଟନ୍ ହିଁ ମଟନ୍, ମସଲା ପୁରା କମ୍। ଏଇଟା ମେନ୍ ପିସ୍ଟା, ଏଇ ପିସ୍ଟା ଫାଷ୍ଟ ନେବା ଏବେ। ପୁରା ବଢ଼ିଆ ସେ କଷି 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 କରିଛନ୍ତି ମଟନ୍ଟା, ବଢ଼ିଆ ସେ ସିଝିଛି। ଭାଇ, ପୁରା ବଢ଼ିଆ ଲାଗୁଛି, ଫ୍ଲେଭରଫୁଲ୍ ଅଛି ମଟନ୍। ଚର୍ବି ଯାହା କୁହନ୍ତୁ ଭାଇ, ଭାଇନାଙ୍କର ହାତର କମାଲ ଅଛି। ଆଉ ମଟନ୍ ଏଇ ଭରା ଖାସି ମାଂସଟା ଅଛି ନା, ତ ତାର ଫ୍ଲେଭର ନିହାତି ରହିବ। ରହିଲା ଆମର ଦେଖନ୍ତୁ, ସମସ୍ତଙ୍କର ଚାହିଦା ଆଇଟମ୍ ଏଇଟା, ଚର୍ବି। ପୁରା ମହୁ ମହୁ ପୁରା। ତ ଭାଇ, ମଟନ୍ ତ ଖିଆ ହେଲା। ମଟନ୍ ଖାଇଲା ପରେ खाने के बाद कुछ मीठा हो जाए। ଗୋଟେ ସ୍ପେଶାଲ ଆଇଟମ୍ ଏଇଟା ଆମର ଏ ଭାଇଙ୍କ କ୍ୟାଟରିଂର, ଫ୍ରିଡମ୍ କ୍ୟାଟରିଂର ହେଲା ଛେନା ସ୍କୁପ୍। ତ ଛେନା ସାଙ୍ଗରେ କଦଳୀ ପଡ଼ିଛି, ଡାଳିମ୍ବ ପଡ଼ିଛି, ସେଉ ପଡ଼ିଛି, ପୁରା ଫ୍ରୁଟ୍ସ ପଡ଼ିକି ପୁରା ଗୋଟେ ବାଗେଇକି ପୁରା ବନା ହେଇଛି। ଏବେ ଆମେ ଟ୍ରାଏ କରିବା। ମୋ ସାଙ୍ଗରେ ଜଣେ ଭାଇ ଆମର ଅଛନ୍ତି, ଆମର ସବସ୍କ୍ରାଇବର ଭାଇ। ଭାଇ, ଏବେ ଟ୍ରାଏ କରି ତାଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ରେଡ଼ି ତ ପୁରା?
ଭାଇ ମୋର ଖାଇସାରିଲେଣି, ଅଧା ଖାଇସାରିଲେଣି, ମୁଁ ଆରମ୍ଭ କରିବି। ଭାଇ, ପୁରା ବୋବାଲ ହେଇଛି ମ। ପୁରା ଛେନାକୁ ପୁରା ଚକଟିକି ବଢ଼ିଆ ସେ ଏଇଟା ପୁରା ମିକ୍ସ କରିକି ପୁରା ବନେଇଛନ୍ତି ପୁରାକୁ। ଭାଇ, କ୍ଷୀରି ଠାରୁ ମାନେ ବହୁତ ଗୁଣା ଭଲ ଇଏ ନା। ଆଇଦର ଚାଉଳ କ୍ଷୀରି ଖାଇବେ, ନହେଲେ ୟାକୁ ଖାଇବେ। ମୋତେ ଛେନା କ୍ଷୀରି ଭଲ ଲାଗେନି ଭାଇ, ସତ କଥା।
ଭଲ ଲାଗେନି?
ନା, ମୋତେ ଚାଉଳ କ୍ଷୀରି ଭଲ ଲାଗେ, ଛେନା କ୍ଷୀରି ଭଲ ଲାଗେନି ମୋତେ।
ବହୁତ ବଢ଼ିଆ।
ଚାଉଳ କ୍ଷୀରି ଭଲ ଲାଗେ, ନହେଲେ ଇଏ ଗୋଟେ ବଢ଼ିଆ ଚାଉଳ କ୍ଷୀରିଟା।
ଏଇଟା ଗୋଟେ ଆମର ଯୋଉ ପଣା ଟାଇପର ଆଇଟମ ଲାଗୁନି?
ସେଇ ଟାଇପ୍ର ପୁରା ମାନେ ଆଉ ଟିକେ କ୍ଷୀରଟେ ପଡ଼େଇଲେ ପଣା ହେଇଥାନ୍ତା ଆଉ କ'ଣ।
ସବୁ ଫ୍ରୁଟ୍ ହେରିକା। ପଣା ହେଇଯାଇଥାନ୍ତା।
ଠିକ କଥା ଭାଇ କହିଲେ, ଭାଇ ହେଲେ ଠିକ ଖିଆଳି ଲୋକ। ତ ଭାଇମାନେ, ଫାଇନାଲି ଖିଆ ପିଆ ସାରି, ଏତେ ସେଠି ଭିଡ଼ ଥିଲା, ମୁଁ ଆଉଟର ଦେଇପାରିଲିନି, ଆସି ଘରେ ପହଞ୍ଚିଗଲି। ଫ୍ରେଶ୍ ଫ୍ରାସ୍ ହେଇକି ଆପଣଙ୍କୁ ଆଉଟର ଦେଉଛି। ଫାଇନାଲି ଖାଇବା ପଡ଼ୁଛି ଭାଇ, ଏତେ ସାରା ଆଇଟମ୍ ସେଠି ହେଇଥିଲା, ସବୁ ତ ଟ୍ରାଏ କରିବା ମୋ ପକ୍ଷେ ସମ୍ଭବ ନୁହଁ, କାହିଁକିନା ମୋ ଛୋଟିଆ ପେଟଟା, ବେଶୀ ବଡ଼ ପେଟ ନୁହଁ। ତ ଯେଉଁଟା ମେନ୍ ମେନ୍ ଆଇଟମ୍ ମୁଁ ଟ୍ରାଏ କରିବାକୁ ଚେଷ୍ଟା କଲି, ଆପଣମାନଙ୍କୁ ଦେଖେଇଲି। ଫାଷ୍ଟ କଥା କହିବି, ସେ ଯେଉଁ ଭାଇନା ତାଙ୍କ ଟିମ୍ ଯେଉଁ ରୋଷେଇ କରୁଛନ୍ତି, ପୁରା ଏ କ୍ଲାସ୍ ପିଲାମାନେ ସବୁ। ପିଲାମାନେ ବହୁତ ବଢ଼ିଆ, ସବୁ ୟଙ୍ଗ ପିଲା ଅଛନ୍ତି। ଆଉ ଯେଉଁ ଭାଇନା ଆମର ମଟନ୍ କଷୁଥିଲେ, ଭାଇ ଏତେ ବଢ଼ିଆ ଲୋକ, ମାନେ ହସ୍କୁରା ଲୋକ, ଶାନ୍ତଶିଷ୍ଟ ଲୋକ, ଆଉ ବଢ଼ିଆ ଲୋକ। ଆଉ ତାଙ୍କ ହାତର ରୋଷେଇ ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ସେ ଯେଉଁ ମଟନ୍ ଏତେ ବଢ଼ିଆ ହେଇଥିଲା ନା, କ'ଣ ଆପଣଙ୍କୁ କହିବି। ତା ସାଙ୍ଗେ ଯେଉଁ ଷ୍ଟାର୍ଟର ଆଇଟମ୍ ରହିଲା, ଆପଣଙ୍କୁ ଖାଇକି ସବୁ ଦେଖେଇଲି, ସବୁ ଜିନିଷ ବଢ଼ିଆ ହେଇଥିଲା। ଲାଷ୍ଟକୁ ଯେଉଁ ମୁଁ ଖାଇଲି ଡେଜର୍ଟ ଆଇଟମ୍ଟା, ଛେନା ସ୍କୁପ୍, ଭାଇ କ'ଣ ହେଇଥିଲା, ମାନେ ବଢ଼ିଆ ହେଇଥିଲା। ମାନେ କଦଳୀ ପଡ଼ିଥିଲା, ବେଦନା ପଡ଼ିଥିଲା, ତାପରେ ଆମର ସେଉ ପଡ଼ିଥିଲା, ଅଙ୍ଗୁର ପଡ଼ିଥିଲା। ଭାଇ ମାନେ ଖାଇବେ ତା ଯେଉଁ ମଜା, ମାନେ କ'ଣ କହିଲେ, ଛେନା କ୍ଷୀରି ଠାରୁ ବହୁତ ଭଲ ସେଇଟା। ବଢ଼ିଆ ଆଇଟମ୍ଟା ବନେଇଥିଲେ। ଆଉ ଭାଇଙ୍କର ତ ଫ୍ରି ଗୋଟେ ଅଛି, ଆଉ ଜାଣିଥିବେ ମଟନ୍ ଚପଟା ପୁରା ଫ୍ରି ଥିଲା ତାଙ୍କର। ଯିଏ ବି ତାଙ୍କ କାଟିକି ନେଉଛନ୍ତି, ସେ ମଟନ୍ ଚପଟା ଫ୍ରି ଦେଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ତାଙ୍କ ଏ ଯେଉଁ ଲାଇଟ୍ ଲାଗିଥିଲା, କ'ଣ କହିଲେ, ତାଙ୍କର କ୍ୟାଟରିଂ ନାଁ ଲେଖା ହେଇଥିଲା ଫ୍ରିଡ଼ମ୍ କ୍ୟାଟର୍ସ, ଫ୍ରିଡ଼ମ୍ କ୍ୟାଟର୍ସ। ସେଇଟା ଗୋଟେ ୟୁନିକ୍ ଜିନିଷଟା ଦେଖିଲି। ଯଦି ଆପଣମାନେ ଚାହୁଁଛନ୍ତି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ବାହାଘର ବ୍ରତଘର ପାଇଁ, ନିହାତି ଆପଣ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପ୍ସନ୍ ସବୁ ଡିଟେଲ୍ସ ଅଛି, ଏଠି ନମ୍ବରଟା ବି ଆପଣଙ୍କୁ ଦେଇଦେଇଛି। ତ ଏଇ ଥିଲା ଆଜି ଭିଡ଼ିଓ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ ଥିଲା ସୁସ୍ଥ ରୁହନ୍ତୁ, ଖାଇ ପିଇ ମଜା କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।